ନମସ୍କାର ଭଉଣୀ, ଆପଣମାନଙ୍କୁ ଆଜିର ନାରୀମୂଲ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏଥିରେ ଆପଣମାନଙ୍କ ପାଇଁ ପ୍ରଚାର କରୁଛୁ ଆମର ଏ କାର୍ଯ୍ୟକ୍ରମ ଲେଖା ଓ ଲେଖିକା। ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ସରୋଜିନୀ ସାହୁ ଓଡ଼ିଆ କଥା ସାହିତ୍ୟର ଏକ ପ୍ରମୁଖ ତଥା ପ୍ରାଞ୍ଜଳ ସ୍ୱର। ବଡ଼ ସ୍ପଷ୍ଟ ଏବଂ ନିର୍ଭୀକ ଭାବରେ ଲେଖନୀ ଚାଳନା କରିବାରେ ଜଣେ ବିରଳ ପ୍ରତିଭା, ସ୍ୱନାମଧନ୍ୟ କଥାକାର। ଦକ୍ଷିଣ ଏସିଆର ଜଣେ ସମ୍ମାନନୀୟ ନାରୀବାଦୀ ଲେଖିକା ଭାବରେ ସେ ସୁପରିଚିତ। କଲିକତାର କିଣ୍ଡଲ ମ୍ୟାଗାଜିନ୍ ତାଙ୍କୁ 25 ଜଣ ଏକ୍ସେପସନାଲ ମାଇଣ୍ଡସେଟ୍ ଓମ୍ୟାନ୍ ଭାବରେ ତାଲିକାଭୁକ୍ତ କରିଛନ୍ତି। ସୁଖର ମୁହାଁମୁହିଁ, ନିଜ ଗହୀରରେ ନିଜେ, ଚଉକାଠ, ତରଳି ଯାଉଥିବା ଦୁର୍ଗ, ଦେଶାନ୍ତରୀ, ଦୁଃଖ ଅପ୍ରମିତ, ଲୁଚକାଳି ଏହି ଶୀର୍ଷକରେ ତାଙ୍କର ରହିଛି ପ୍ରାୟ 13ଟି ଗଳ୍ପ ସଂକଳନ। ସେମିତି ଗମ୍ଭୀରୀ ଘର, ଉପନିବେଶ, ପ୍ରତିବନ୍ଦୀ, ପକ୍ଷୀବାସ ପ୍ରଭୃତି ତାଙ୍କର ରହିଛି 12ଟି ଉପନ୍ୟାସ। ସେନ୍ସିବଲ୍ ସେନ୍ସୁଆଲିଟି ନାମରେ ତାଙ୍କର ଗୋଟିଏ ଇଂରାଜୀ ପ୍ରବନ୍ଧ ପୁସ୍ତକ ମଧ୍ୟ ପ୍ରକାଶିତ। ନିଜର ଏହି ଦୀର୍ଘ ସୃଜନ ସାଧନା ପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନଜନକ ପୁରସ୍କାର ଏବଂ ସମ୍ମାନ। ତା ମଧ୍ୟରେ ଝଙ୍କାର ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଭୃତି ଅନ୍ୟତମ। ଚେନ୍ନାଇ ସ୍ଥିତ ଇଣ୍ଡିଆନ୍ ଏଜ୍ର ସେ ସହ ସମ୍ପାଦିକା ତଥା ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଜଣେ ସ୍ତମ୍ଭକାର ଭାବରେ ମଧ୍ୟ ତାଙ୍କର ପ୍ରଭୂତ ପ୍ରସିଦ୍ଧି ରହିଛି। ଭଉଣୀ, ଆମର ସୌଭାଗ୍ୟ ଆଜି ସେ ଅଛନ୍ତି ଆମ ସହିତ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଅତିଥି ଭାବରେ। ତାହେଲେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଲେଖକୀୟ ଜୀବନ ତଥା ବ୍ୟକ୍ତିଗତ ଜୀବନ ସମ୍ପର୍କରେ କିଛି ଜାଣିବା ତାଙ୍କରି ଠାରୁ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣ ଓଡ଼ିଆ ଗଦ୍ୟ ସାହିତ୍ୟର ଜଣେ ସ୍ୱନାମଧନ୍ୟ ତଥା ଲୋକପ୍ରିୟ କଥାକାର। 70 ଦଶକରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଓଡ଼ିଆ ସାହିତ୍ୟରେ ନିଜର ସୃଜନ ଜାରି ରଖିଛନ୍ତି ଆଉ ଅଭୂତପୂର୍ବ ପାଠକୀୟ ଶ୍ରଦ୍ଧା ଓ ଆଦର ମଧ୍ୟ ପାଇଛନ୍ତି। ତେବେ ଲେଖାଲେଖିର ଏଇ ଯେଉଁ ଧାରା, ଇଏ କ'ଣ କେମିତି ଆରମ୍ଭ ହେଇଥିଲା, ଆମକୁ ଟିକେ କୁହନ୍ତୁ।
ପ୍ରକୃତରେ ଆମ ଘରେ ମୋ ବାପା ଲେଖାଲେଖି କରୁଥିଲେ। ତାଙ୍କର ଗୋଟେ ଗପ ଖାତା ମୁଁ ପଢ଼ିଥିଲି। ମୋ ବଡ଼ ଭଉଣୀ ତାର ପଞ୍ଚମ ଶ୍ରେଣୀରୁ ସେ ଲେଖାଲେଖି କରୁଥିଲା। ତେଣୁ ଘରେ ବିଭିନ୍ନ ପତ୍ର ପତ୍ରିକା ବି ଆସୁଥିଲା, ଝଙ୍କାର, ଆସନ୍ତାକାଲି, ଫୁଲ ବଉଳବେଣୀ, ନିଆଁ ଖୁଣ୍ଟା, ଏସବୁ ଦେଖିବାର ସୁଯୋଗ ବି ମୋତେ ମିଳିଥିଲା। କିନ୍ତୁ ମୁଁ ଲେଖାଲେଖି କଲି ଟିକେ ଡେରିରେ, ଷଷ୍ଠ ସପ୍ତମରେ ଲେଖିଲି, କିନ୍ତୁ କେଉଁଠି ପ୍ରକାଶ କରିବାକୁ ଦେଲିନି। ତ ପ୍ରଥମ ଗପ ମୋର ବାହାରିଥିଲା ଗୋଟେ ସ୍କୁଲ ପତ୍ରିକାରେ। ତାପରେ 1971 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା ଯେଉଁ ଖବରକାଗଜ, ଯେଉଁ ରବି ବାସରୀୟ ସାହିତ୍ୟ ବିଭାଗ, ସେଇଥିରେ ମୋର ପ୍ରଥମ ଗଳ୍ପ ବାହାରିଲା 1971 ମସିହାରେ, ଅବଶେଷ ଓ ଅବଶୋଷ। ତାପରେ କ୍ରମାନ୍ୱୟ ଭାବରେ ସେଥିରେ ବାହାରିଲା, ବିଭିନ୍ନ ଛୋଟ ଛୋଟ ପତ୍ରିକା ଗୁଡ଼ାକରେ ଗପ ବାହାରିଲା। ଆସନ୍ତାକାଲି, ନବରବିରେ ଗପ ବାହାରିଲା। ତାପରେ 1975 ଆଡ଼କୁ ଝଙ୍କାରରେ ଗପ ବାହାରିଲା। ସେତେବେଳେ ମୁଁ ଗ୍ରାଜୁଏଟ୍ ମଧ୍ୟ ହେଇନଥିଲି, ମୋର ଝଙ୍କାରରେ ଗପ ବାହାରିଥିଲା ସେ। ତ ଏଇଭଳି ଭାବରେ ମୋର ଗଳ୍ପ ଥରେ ଝଙ୍କାରରେ ବାହାରିଗଲା ପରେ ଯେତେବେଳେ କଲେଜର ଅଧ୍ୟାପକମାନେ ମୋତେ ଯେତେବେଳେ ଆସି ପଚାରିଲେ, ତୁ ସେଇ ଯାହାର ଗପ ବାହାରିଛି? ମୁଁ ସେତେବେଳେ ମୁଁ ମୋତେ କିଛି ମାନେ ସେମିତି କିଛି ଲାଗୁନଥିଲା। ମୁଁ ହେଲି ଗୋଟେ ପତ୍ରିକା, କିନ୍ତୁ ଯେ ଝଙ୍କାରେ ଯେତେ ପ୍ରତିଷ୍ଠା ଅଛି ମୋର ସେତେ ଧାରଣା ନଥିଲା। ତ ତାପରେ ମୁଁ ନିଜକୁ ଆହୁରି ସୁଦୃଢ଼ କଲି। ସେ ବେଳକୁ ମୋ ସହିତ ଜଗଦୀଶ ସମ୍ପୃକ୍ତ ହେଇସାରିଥିଲେ। ତେଣୁ ଉଭୟଙ୍କର ଆମର ଭିତରେ ସାହିତ୍ୟ ଆଲୋଚନା ହେଉଥିଲା। ତାଙ୍କ ଦ୍ୱାରା ମଧ୍ୟ ମୁଁ ପ୍ରଭାବିତ ଥିଲି। ତେଣୁ ଆସ୍ତେ ଆସ୍ତେ ମୋ ଲେଖା ବିଭିନ୍ନ ଦିଗ ଆଡ଼କୁ ମାନେ ବହୁମୁଖୀ ହେଇପାରିଲା।
ବହୁମୁଖୀ ହେଲା।
ତ ଏଇଭଳି ଭାବରେ ପ୍ରାୟ 1980 ପର୍ଯ୍ୟନ୍ତ ମୋ ଗପରେ ଜଗଦୀଶ ମହାନ୍ତିର କିଛି କିଛି ପ୍ରଭାବ ଦେଖିବାକୁ ମିଳେ।
ଜଗଦୀଶ ମହାନ୍ତିଙ୍କର?
ହଁ, ଜଗଦୀଶ ମହାନ୍ତିଙ୍କ ପ୍ରଭାବ ସେ ସମୟରେ ପ୍ରାୟ ଯୁବ ଲେଖକ ଲେଖିକାମାନଙ୍କ ଉପରେ ପଡ଼ୁଥିଲା। ଯେଉଁମାନେ ନୂଆ ଲେଖୁଥିଲେ, ତାଙ୍କ ଭାଷା, ତାଙ୍କର ଆଙ୍ଗିକ, ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା, ଏଗୁଡ଼ା ସବୁ ପ୍ରଭାବ ପଡ଼ୁଥିଲା। ତ ତା ଭିତରେ ମୁଁ ମଧ୍ୟ ଜଣେ ଥିଲି ଯେଉଁମାନେ ପ୍ରଭାବିତଙ୍କ ଭିତରେ। 1981ରେ ଆମ ବାହାଘର ହେଲା ଏବଂ ଯେତେବେଳେ ଯାଇକରି ରାମପୁର କୋଲିଆରେ ରହିଲି, ସେତେବେଳେ ଯେଉଁ ସୀମିତ ପରିବେଶ କୋଲିଆରୀର ଏବଂ ଅଣ ଓଡ଼ିଆ ଲୋକଙ୍କ ଭିତରେ ରହିକି ମୋ ଭିତରେ ଗୋଟେ ଯେମିତି ରୁନ୍ଧି ହେଇଗଲା ଭଳି ଲାଗିଲା ଏବଂ ମୋ ଭିତରେ ଉଡ଼ିଯିବା ପାଇଁ ଇଚ୍ଛା ହେଲା। ମୋର ସ୍ୱର, ମୋର ଗଳ୍ପର ସ୍ୱର ପରିବର୍ତ୍ତନ ହେଲା, ତା ସହିତ ମୋର ଆଙ୍ଗିକରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ। ସବୁଠୁ ଆଶ୍ଚର୍ଯ୍ୟ କଥା, ଦୂରରେ ରହିକି ପ୍ରଭାବିତ ଥିଲି, କିନ୍ତୁ ପାଖରେ ରହିକିରି ମୁଁ ପ୍ରଭାବମୁକ୍ତ ହେଲି। ତେଣୁ ତା ପରଠୁ ମୁଁ ମୋର ନିଜସ୍ୱ ଗୋଟେ ଧାରା କରିଲି, ନିଜସ୍ୱ ଭାବରେ ମୋର ଗୋଟେ ଷ୍ଟାଇଲ ରହିଲା, ଯେଉଁଟାକି ଜଗଦୀଶ ମହାନ୍ତିଙ୍କ ଗପ ଭଳି କୌଣସି ପ୍ରଭାବ ଆଉ ରହିଲା ନାହିଁ।
ରହିଲାନି।
ଏଇଭଳି ଦୀର୍ଘ ଦିନ ଧରି ମୁଁ ତ ଲେଖି ଆସୁଛି ମୋ ନିଜସ୍ୱ ଧାରାରେ।
ଆପଣ ମୁଖ୍ୟତଃ ଗପ ଏବଂ ଉପନ୍ୟାସ ରଚନାରେ ଅଧିକ ସୃଜନଶୀଳ। ତେବେ ଆମର କହିବାର କଥା ହେଲା ଯେ ଗପ ଆଉ ଉପନ୍ୟାସ ଏଇ ଦୁଇଟି ଯାକ ଯଦିଓ ଗଦ୍ୟ ସାହିତ୍ୟର ଅଂଶ ବା ଭିନ୍ନ ଭିନ୍ନ ପରିସର, ଏଇ ଯୋଉ ଗପ ଆଉ ଉପନ୍ୟାସ ଯେହେତୁ ଏଇ ଦୁଇଟି ଭିନ୍ନ ଭିନ୍ନ ପରିସରର, ଆପଣ ଯେତେବେଳେ ଲେଖନ୍ତି ଗପ ଉପନ୍ୟାସ ସେତେବେଳେ ନିଜକୁ କ'ଣ କେମିତି ପ୍ରସ୍ତୁତ କରିଥାନ୍ତି?
ପ୍ରକୃତରେ ମୁଁ ଆରମ୍ଭ କରିଥିଲି ଲେଖାଲେଖି ଗଳ୍ପରୁ। ବହୁତ ପରେ 1998 ଆଡ଼କୁ ମୋତେ ସାତକୋଟି ତ ସବୁବେଳେ ବାଧ୍ୟ କରୁଥାନ୍ତି ଆଉ ବିଭୂତି ପଟ୍ଟନାୟକ ଦୁଇ ଜଣ ବରିଷ୍ଠ ସାହିତ୍ୟିକ କହୁଥାନ୍ତି ଉପନ୍ୟାସ ଲେଖିବା ପାଇଁ, ଏବଂ ଉପନ୍ୟାସ ଲେଖିବା ମୋତେ ଗୋଟେ ଭୟ ଥିଲା। କିନ୍ତୁ ପ୍ରଥମ ଉପନ୍ୟାସ ଯେତେବେଳେ ମୁଁ ଲେଖିଲି ଉପନିବେଶ, ସେତେବେଳେ ବହୁତ କଟାକଟି କଲି, କିନ୍ତୁ ତାର ଗୋଟେ ରାସ୍ତା ପାଇଗଲି। ଏବଂ ରାସ୍ତା ପାଇଲି ଯେ ଉପନ୍ୟାସରେ ଯେ ଏତେ ସ୍ୱାଧୀନତା ମିଳେ ଲେଖକକୁ, ସେଇଠି ମୁଁ ଅନୁଭବ କଲି। କିନ୍ତୁ ଗଳ୍ପରେ ସେଇ ସ୍ୱାଧୀନତା ନାହିଁ।
ନିଶ୍ଚିତ।
କାରଣ ଗଳ୍ପ ଲେଖିଲା ବେଳକୁ ଆଗରୁ ପୁରା ତାକୁ ବାନ୍ଧି ଦେବାକୁ ପଡ଼େ, ଗଳ୍ପଟା କୋଉଠି ସାରିବି, କୋଉଠି କ'ଣ କରିବି। କିନ୍ତୁ ଉପନ୍ୟାସରେ ସେମିତି ନାହିଁ। ଗୋଟେ ଭାବଧାରା, ଗୋଟେ ଦର୍ଶନ ତମକୁ ଦୌଡ଼େଇ ନେଇଯିବ କୌଣସି ଉପନ୍ୟାସର ଲେଖିବା ପାଇଁ। ତେଣୁ ସେଠି ବହୁ ଚରିତ୍ର ଆସିପାରନ୍ତି, ବହୁ ଚରିତ୍ର ବାଟ ରାସ୍ତାରୁ ଚାଲି ଯାଇପାରନ୍ତି। ମୁଖ୍ୟ ଚରିତ୍ରମାନଙ୍କୁ ଛାଡ଼ିଦେଲେ ଅନ୍ୟ ଚରିତ୍ର ବି ଯେକୌଣସି ଜାଗାରେ ହଜି ଯାଇପାରନ୍ତି। ଏଭଳି ଥାଏ। କିନ୍ତୁ ମୋ ଜୀବନରେ ମୁଁ ଦୁଇଟା ଭୁଲ ମଧ୍ୟ କରିଛି ଯେ ମୁଁ ମୋ ନଷ୍ଟାଲଜିଆକୁ ନେଇକି ଗୋଟେ ଉପନ୍ୟାସ ଲେଖିବି ଭାବିଥିଲି, କିନ୍ତୁ ଲେଖିଲା ବେଳେ ପ୍ରତିଥର କେହି ନା କେହି ଗପ ମାଗୁଥାନ୍ତି ମୋତେ ବିଭିନ୍ନ ପତ୍ରପତ୍ରିକା। ମୁଁ ପ୍ରତି ଚାପ୍ଟର ଗୋଟେ ଗପ କରିକି ଛାପି ଦେଉଥାଏ, ଭାବୁଥାଏ ଯେ ଆକୁ ଗୁନ୍ଥି ଦେଲେ ଗୋଟେ ଉପନ୍ୟାସ ହେଇଯିବ। କିନ୍ତୁ ସେ ଉପନ୍ୟାସ ହେଲାନି। ସେଗୁଡ଼ିକ ମୋର ବାହାରିଲା ଗୋଟେ ସବୁଜ ଉପତ୍ୟକା ନାଁରେ ଗଳ୍ପ ସଂକଳନ ହେଇ। ଦ୍ୱିତୀୟ ଆଉ ଗୋଟେ ଉପନ୍ୟାସ ମୁଁ ଗୋଟେ ଗାଈକି ନେଇକି ଲେଖିବି ବୋଲି କଳ୍ପନା କରିଛି କିଛି ଦିନ ହେଲା, କିନ୍ତୁ ପ୍ରତିବର୍ଷ ମୁଁ ତାର ଗୋଟେ ଚାପ୍ଟର କାହାକୁ ଗୋଟେ ଗପ ଡିମାଣ୍ଡ କଲାବେଳେ ଦେଇ ଦେଉଛି ଏବଂ ଦେଖିଲା ବେଳକୁ ଉପନ୍ୟାସଟା ହେଇପାରୁନି। ତ ମୁଁ ବର୍ତ୍ତମାନ ଯେତେବେଳେ ଗୁନ୍ଥିବାକୁ ଚାହୁଁଛି ବି ଆଉ ହେଇପାରୁନି। ଏହା ଅର୍ଥ ହେଉଛି ଗପ ପାଇଁ ଗୋଟେ ଅଲଗା ଆବହାୱା ଦରକାର ଏବଂ ଉପନ୍ୟାସ ପାଇଁ ପୁରା ତିର୍ଯ୍ୟକ ଯିବ ଏବଂ ପୁଣି ତିର୍ଯ୍ୟକ ଖସି ଆସିବ ତଳକୁ। ଗପଟି ଭି ସେପ୍ର, କିନ୍ତୁ ଉପନ୍ୟାସ ହେଉଛି you ସେପ୍ର। ତେଣୁ କେବେ ହେଲେ ଗପକୁ ଉପନ୍ୟାସ କରାଯାଇ ନପାରେ, ଉପନ୍ୟାସକୁ ଗପ ମଧ୍ୟ କରାଯାଇ ନପାରେ। ତେବେ ମୋତେ ଲାଗେ ଉପନ୍ୟାସ ଚିନ୍ତା କରୁଛି ଜଣେ ଲେଖକ ଯଦି ଉପନ୍ୟାସ ହିଁ ଲେଖିବା କଥା, ତାକୁ ଗପ କରିବା ଉଚିତ ନୁହଁ।
ଆପଣ ମଧ୍ୟ ସେଇଆ ହିଁ କରନ୍ତି। ଗପ ପାଇଁ ଗୋଟେ ଭିନ୍ନ ଭାବରେ ମନୋଭୂମିକୁ ପ୍ରସ୍ତୁତ କରନ୍ତି, ଆଉ ଉପନ୍ୟାସ ଲେଖିଲା ବେଳେ ଆଉ ଗୋଟେ ପ୍ରକାର ମନୋଭୂମିକୁ ପ୍ରସ୍ତୁତ କରିବାକୁ ପଡ଼େ, ନୁହେଁ କି?
ହଁ।
ଆଜ୍ଞା। ଆମେ ଦେଖିଛୁ ନାରୀବାଦକୁ ନେଇ ଆପଣଙ୍କ କଲମ ସର୍ବଦା ମୁଖର, ସ୍ପଷ୍ଟ ଆଉ ପ୍ରାଞ୍ଜଳ। ଏଇ ବିଷୟଟିକୁ ଆଧାର କରି ଲେଖାଲେଖି କରିବାର ଉଦ୍ଦେଶ୍ୟଟି କ'ଣ?
ପ୍ରକୃତରେ ଯେ ମୁଁ ନାରୀବାଦକୁ ନେଇକି ଲେଖିବି ବା କୌଣସି ଲେଖକ କୌଣସି ବାଦକୁ ନେଇ ଲେଖିବ ଏମିତି କିଛି ନଥାଏ। ଘଟଣା ହେଲା ଯେ ଆମେରିକାରୁ ଜଣେ ଲିଟରେଚର ଫିଲ୍ମ ଡିଭିଜନର ପ୍ରଫେସର ଆସିଥିଲେ ଆମ ଦୁଇ ଜଣଙ୍କ ଜୀବନୀ ଉପରେ ଏବଂ ଆମ ଲେଖା ଉପରେ ଗୋଟେ ଦିଲ୍ଲୀ ଦୂରଦର୍ଶନ ପାଇଁ ଗୋଟେ ଫିଲ୍ମ କରିବା ପାଇଁ, ବୃତ୍ତଚିତ୍ର କରିବେ। ତ ସେ ଭାରତର 5 ଜଣଙ୍କୁ ବାଛିଥିଲେ, ତା ଭିତରେ ଆମେ 2 ଜଣ ଥିଲୁ। ସିଏ ଯେତେବେଳେ ମୋ ଗପ ଗୁଡ଼ିକ ପଢ଼ିଲେ, ସେତେବେଳେ ସିଏ ମୋତେ ପ୍ରଥମେ ପ୍ରଶ୍ନ କଲେ ଯେ "Why are you a feminist?" ମୁଁ ସେଇଦିନ ଭାବିଲି, ମୁଁ ଫେମିନିଷ୍ଟ କି? ମୁଁ ଝିଅମାନଙ୍କୁ ନେଇ ଲେଖିଛି, ଯେହେତୁ ମୁଁ ଗୋଟେ ସ୍ତ୍ରୀ ଲୋକ, ତେଣୁ ମୋର ଆଖପାଖର ଦୁନିଆରେ ଯେଉଁ ସ୍ତ୍ରୀ ଲୋକମାନଙ୍କ ଅସୁବିଧା ହଉ କିମ୍ବା ବ୍ୟକ୍ତିଗତ ଭାବେ ମୋର ଅସୁବିଧା ସୁବିଧା ହଉ, ସେଇଗୁଡ଼ିକ ମୁଁ ଗପରେ ଦେଇଛି। ଯେମିତି ମୋର ଅଛି ବନ୍ଧ୍ୟା ନାରୀ ବିଷୟରେ, ଗର୍ଭବତୀ ନାରୀ ବିଷୟରେ, ଲେସବିଆନ୍ ରିଲେସନସିପ୍ ଉପରେ ଗପ ଅଛି, କିମ୍ବା ମେନୋପଜ ସମୟରେ ଯେଉଁ ମାନସିକ ଯନ୍ତ୍ରଣା ଭୋଗେ ନାରୀଟିଏ ତା ଉପରେ, ପ୍ରଥମ ଋତୁମତୀ ଝିଅର ମନୋଭାବ ଉପରେ ବି ଗପ ଅଛି। ତେଣୁ ଏଗୁଡ଼ିକ ହୁଏତ ପରୋକ୍ଷରେ ମୋ ଭଳି କିଛି ସ୍ତ୍ରୀ ଲୋକଙ୍କର ଏବଂ ମୋର ମଧ୍ୟ ଅନୁଭୂତି ଥାଇପାରେ। ତେଣୁ ଏଗୁଡ଼ିକ ଛଡ଼ା ସବୁଠୁ ବଡ଼ ଜିନିଷ ହେଲା, ମୁଁ ଯଦି ସିରିୟସଲି ଭାବିଲି ନାରୀବାଦକୁ ନେଇକି ଲେଖିବା, ଥରେ ମୁଁ ଗ୍ରାଜୁଏସନରେ ପଢ଼ୁଥିଲି, ମୋ ମା ମୋତେ କହିଲେ ଯେ ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ବାପାଙ୍କୁ ଡରିକିରି ମୋର ଅବସ୍ଥା ଖରାପ ହେଇଗଲା, ବାପା ମୋ ସାଙ୍ଗେ କେତେ ଦିନ କଥା ହେଲେନି। ସେଠୁ ମୁଁ ତାକୁ ଆଗ୍ରହ ପ୍ରକାଶ କଲି ଯେ କ'ଣ ହେଲା, କେମିତି? ତ ସେ କହିଲା, ତୁ ରାତି 3ଟାରେ ଜନ୍ମ ହେଲୁ, ଯେତେବେଳେ ଜନ୍ମ ହେଲୁ ସେତେବେଳେ ବାପା ପାଖରେ ନଥିଲେ, ତା ପରଦିନ କଲିକତାରୁ ଆସିବାର ଥିଲା ଏବଂ ମୁଁ ରାତି ସାରା ଲୁଗା ଖୋଲି ଖୋଲି ଦେଖୁଥିଲି ତୁ ପୁଅ ହେଲୁ କି ନାହିଁ, ଭଗବାନଙ୍କୁ ଡାକୁଥାଏ ତୁ ପୁଅ ହେଇଯା। ତ ଜିନିଷଟା ମୋ ବହୁତ ଆଘାତ ଦେଇଥିଲା ମୋତେ। ଗୋଟେ ମା ତାର କିଛି ଭୂମିକା ନାହିଁ ପୁଅ ଝିଅ ହେବାରେ, କିନ୍ତୁ ତାକୁ ଯେଉଁ ଆଘାତ ଲାଗୁଛି, ତାକୁ ଯେଉଁ କଷ୍ଟ ମିଳୁଛି, କିମ୍ବା ମୋତେ ଛୋଟବେଳରୁ ପୁଅ ପିଲାଙ୍କ ଭଳି ବାଳ କାଟିଦେବା, ପୁଅ ନାଁଟେ ଦେବା, ପୁଅ ପିଲା ନାଁଟି ମୋର ଦିଆ ହେଇଥିଲା ନିକ୍ ନାଁଟି, କିମ୍ବା ମୋତେ ସାଇକେଲ ଚଢ଼େଇବା ପାଇଁ ପ୍ରୋତ୍ସାହିତ କରିବା, ସବୁକିଛି ମୋତେ ପୁଅମାନଙ୍କ ଭଳିଆ ବଢ଼ା ହେଇଥିଲା।
ତ ମୋତେ ଲାଗୁଥିଲା ଯେ ଯେମିତି ଆମ ସମାଜରେ ପୁଅର ଆବଶ୍ୟକତା ବେଶୀ ଝିଅଠୁ। ସେଇ ଯେଉଁ ଜିନିଷଟି ମୋତେ ବହୁତ କଷ୍ଟ ଦେଇଥିଲା।
କଷ୍ଟ
କଷ୍ଟ ଦେଲା ପରେ ମୁଁ ସେଇଠି ଏଇ ଜିନିଷଟାକୁ ମୁଁ ଭୁଲି ବି ଯାଇଥିଲି। କିନ୍ତୁ କମଳାକାନ୍ତ ମହାପାତ୍ର ଯେଉଁ ଲେଖକ, ସେ ମାଗିଲେ ଗୋଟେ ଆର୍ଟିକିଲ ବାଇସାଇକେଲ ଆଣ୍ଡ ମି, ଯଦି ଇଂରାଜୀରେ ଖଣ୍ଡେ ଲେଖିକି ଦେବ ତାହେଲେ ମୋର ଗୋଟେ ପତ୍ରିକାରେ ମୋର ଛାପିବାର ଅଛି। ମୁଁ ସେତେବେଳେ ମୋର ବାଇସାଇକେଲ ମୁଁ ଚଲାଉଥିଲି, ସେଇ କଥାଟି ମୁଁ ଲେଖିଦେଲି। ପିଲାଦିନ କଥା ଲେଖିଲା ବେଳେ ଲେଖିଦେଲି, ମୋ ଜନ୍ମ ସମୟର କଥା। ଏଇଟିକୁ ଲେଖିକି ତାଙ୍କୁ ତ ଦେଲି, ତାକୁ ଇଣ୍ଟରନେଟରେ ଗୋଟେ ବ୍ଲଗ ବନେଇକିରି ଛାପିଦେଲି। ତ ଇଣ୍ଟରନେଟରେ ଗଲା ମାନେ ସାରା ପୃଥିବୀକୁ ଯିବ ଏବଂ ସେଠି ଯାଇକିରି ବିଭିନ୍ନ ଦେଶକୁ ପହଞ୍ଚିଲା। ତ ସେଠୁ ଲିସବନ, ପର୍ତ୍ତୁଗାଲର ଯେଉଁ ଲିସବନ ୟୁନିଭର୍ସିଟିର ଜଣେ ପ୍ରଫେସର ମୋତେ ଲେଖିଲେ ଯେ ଆପଣଙ୍କ ତ ପୁଅ ଡ୍ରେସ୍ ପିନ୍ଧା ହେଇଥିଲା, ପର ଯେତେବେଳେ ପ୍ୟୁବର୍ଟି ସମୟ ଆସିଲା ବା ଋତୁମତୀ ହେଲେ, ସେତେବେଳେ ଆପଣଙ୍କର ଜେଣ୍ଡର ପ୍ରୋବ୍ଲେମ ହେଇନି? ତ ସେଇ ସମୟରେ ପୁଣି ତାଙ୍କୁ ଲେଖିବାକୁ ଯାଇକିରି ମୁଁ ପୁଣି ଲେଖିଲି। ଏମିତି ଲେଖୁ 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 ମୋତେ ବ୍ୟାପକ ନାରୀମାନେ ଦେଖାଗଲେ ଏବଂ ବିଭିନ୍ନ ଅସୁବିଧା ଗୁଡ଼ା ଦେଖାଗଲା। ମୁଁ ପ୍ରତିଥର ଗୋଟେ ଗୋଟେ ବ୍ଲଗ ଲେଖି ଲେଖି ଗଲି। ଏବଂ ସେଇ ବ୍ଲଗ ଗୁଡ଼ିକ ପରବର୍ତ୍ତୀ ସମୟରେ ଗୋଟେ ବହି ହେଇକରି ବାହାରିଲା ଇଂରାଜୀରେ, ଯାହା ନାଁ ହେଉଛି ସେନ୍ସିବୁଲ ସେନ୍ସୁଆଲିଟି, ଯାହା ବହୁତ ବିଖ୍ୟାତ ବହି ବୋଲି ସମସ୍ତେ କୁହନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ବହିକୁ ଆମର ପାଠକମାନଙ୍କ ମଧ୍ୟରେ ବହୁ ଆଗ୍ରହରେ ପଢ଼ିବାର ଦେଖିଛୁ। ବାସ୍ତବିକ ସେଇଠି ଗୋଟିଏ ସୁନ୍ଦର ବହି। ତାହେଲେ କୁହାଯାଇପାରେ ଯେ ଜୀବନର ଏଇ ଯୋଉ ଛୋଟ ବଡ଼ ଅନୁଭୂତି ବା ଘଟଣା ଯାହା ଆପଣ ସମ୍ମୁଖୀନ ହେଇଛନ୍ତି, ସେଇଥିରୁ ଆପଣ ନାରୀବାଦ ଆଡ଼କୁ ସ୍ୱତଃ ଆଗେଇ ଆସିଛନ୍ତି ସେଇ ପରିପ୍ରେକ୍ଷୀରେ ଲେଖିବା ପାଇଁ ବା ତାକୁ ଆଧାର କରି ଲେଖିବା ପାଇଁ, ନୁହେଁ କି?
ଦେଖନ୍ତୁ, ଆମ ନାରୀମାନଙ୍କର ବହୁତ ସମସ୍ୟା ଅଛି। ଯେମିତି ଗୋଟେ ଝିଅ ତାର କନ୍ୟା ଭ୍ରୂଣକୁ ହତ୍ୟା କରି ଦିଆହେଉଛି, ସେ ମାନସିକ ସ୍ତରରେ ବି ଭୋଗୁଛି ଏବଂ ଘରେ ପୁଅଟି ଦରକାର, ତେଣୁ ତାକୁ ନେଇକି ଗର୍ଭପାତ କରାଉଛନ୍ତି। ସେଟା ତା ଦେହ ଆଉ ମନ ଉପରେ ଆଘାତ ଆସୁଛି, ଯେଉଁଗୁଡ଼ାକ ମୋତେ ଲାଗେ ଯେ ଅନ୍ୟାୟ, ଏସବୁ ହେବା ଉଚିତ ନୁହଁ ବୋଲି।
ତେଣୁ ଆପଣଙ୍କ କଲମ ସେଇ ସବୁ ବିଷୟକୁ ନେଇକରି ଲେଖିବାରେ ବେଶୀ ମୁଖର ବା ପ୍ରାଞ୍ଜଳ। ଆପଣ ଖୁବ୍ ସ୍ପଷ୍ଟ ଭାବରେ ନିଜର ମତ ବ୍ୟକ୍ତ କରିଥାନ୍ତି ନିଜ ଲେଖା ଗୁଡ଼ିକରେ। ଏଇଠି ଆପଣଙ୍କର ଉପନ୍ୟାସ ଗମ୍ଭୀରୀ ଘର ସମ୍ପର୍କରେ ଆମେ କଥା ହେଇପାରିବା। ଖୁବ୍ ଗଭୀର ଭାବରେ ଆପଣ ଅନୁଧ୍ୟାନ କରିଛନ୍ତି ଆଉ ଗୋଟେ ଅନାଲୋଚିତ ବିଷୟକୁ ଆପଣ ଖୋଲାଖୋଲି ଭାବରେ ସେଥିରେ ଲେଖିଛନ୍ତି। ଆମର ପ୍ରଶ୍ନ ଯେ ଏମିତି ସ୍ପଷ୍ଟ ଆଉ ମୁକ୍ତ ଭାବରେ ଲେଖାଲେଖି କରିବା ବେଳେ ଆପଣଙ୍କୁ କେବେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି କି?
ମୁଁ ଏଇ ଲେଖାଲେଖି ପାଇଁ ମୋ ଲେଖା ଆରମ୍ଭ ଦିନରୁ ମୁଁ ଦେଖିଛି, ଝଙ୍କାରରେ ମୋର ଗୋଟେ ଗପ ବାହାରିଥିଲା ସୁଖର ମୁହାଁମୁହିଁ। ତ ସେଠି ଲେଖିଲା ବେଳେ ସମସ୍ତେ ଭାବିଲେ ଝିଅ କେମିତି ଏମିତି କଥା ଲେଖୁଛି, ବାହା ହେଇନି, ରେଭେନ୍ସା କଲେଜରେ ପାଠ ପଢ଼ୁଛି, MA ପାଠ ପଢ଼ୁଛି, ଏଭଳି ଗପ ଲେଖୁଛି। ମୁଁ ତେଣୁ ପ୍ରଥମ ଦିନରୁ ମୋର ଚର୍ଚ୍ଚାରେ ରହିଛି। କିନ୍ତୁ ମୁଁ ଜାଣିବୁଝି କିଛି ମାନେ ଗୋଟେ ଚର୍ଚ୍ଚାରେ ରହିବି ବା କ'ଣ ସେଭଳି ଭାବରେ ନୁହେଁ। ମୁଁ ସବୁବେଳେ ମୁକ୍ତ ଭାବରେ ସବୁ ଶୋକ, ଦୁଃଖ, ଅସହାୟତା ସବୁକିଛି ଯଦି ଆମେ ମୁକ୍ତ ଲେଖିପାରୁଛୁ, ତାହେଲେ ଆମେ ଯେଉଁ ସମ୍ପର୍କରେ ବି ଯେଉଁ ପ୍ରକାର ତିକ୍ତତା ଥାଏ ତାକୁ କାହିଁ ଲେଖିବାନି? ମୁଁ ସେତେବେଳେ ଯାଏ ଇସ୍ମତ ଚୁଗତାଇ ପଢ଼ିନି, ମୁଁ ସେତେବେଳେ ଯାଏ ଅମୃତା ପ୍ରୀତମ ପଢ଼ିନି, କିନ୍ତୁ ମୁଁ ମୋର ମୁକ୍ତ ଭାବରେ ଲେଖିଛି। ତେଣୁ ମୁଁ ଭାବେ ଯେ ଏଇଠି ବୋଧେ ମୋର ଧାରା ହେଇଯାଇଥିବ, କିମ୍ବା ମୁଁ ଜଗଦୀଶଙ୍କ ପରି ଗୋଟେ ବ୍ୟକ୍ତିଙ୍କୁ ମୁଁ ପାଇଥିଲି ସାଙ୍ଗ ଭାବରେ, ଏବଂ ସେ ମୋତେ ଏଥିପାଇଁ ବହୁତ ପ୍ରୋତ୍ସାହିତ କରିଛନ୍ତି, କିମ୍ବା ସେ ବୋଧେ ମୁକ୍ତ ବିଚାରର ଥିଲେ, ତେଣୁ ତାଙ୍କ ପ୍ରଭାବ ଦ୍ୱାରା ମୁଁ ବହୁତ ଭାବରେ ପ୍ରଭାବିତ ଥିଲି। ଆଉ ମୁଁ ଯେତେବେଳେ ଲେଖେ, ମୁଁ ପ୍ରଥମରୁ କହିଛି ଯେ ମୁଁ ବାହାଘର ପୂର୍ବରୁ ମଧ୍ୟ ମୁକ୍ତ ଲେଖୁଥିଲି। ମୁଁ ଦେଖିଛି ଜଗଦୀଶ କେବେ ବି କିଛି କହିନାହାନ୍ତି, କିନ୍ତୁ ବାହାର ସମାଜରେ ସେଥିପାଇଁ ଅସୁବିଧା ହେଇଛି। ମୋର ଗୋଟେ ଗପ ଥିଲା ରେପ୍, ଏଇ ଗପଟି ବାହାରିଲା 89 ମସିହାରେ କଥା ସାହିତ୍ୟ ପତ୍ରିକାରେ। ଯେତେବେଳେ ବାହାରିଲା ସେତେବେଳେ ବହୁତ ଚର୍ଚ୍ଚା ହେଲା, ଦୁଇ ଦଳ ହେଇଗଲେ ବା ଗୋଷ୍ଠୀ ହେଇଗଲେ, କିଛି ମୋତେ ସପକ୍ଷରେ ମୋର ରହିଲେ, କିଛି ମୋର ବିପକ୍ଷରେ ରହିଲେ, ଏବଂ ଗୋଟେ ଶବ୍ଦ ପାଇଁ ମୋତେ ସେମାନେ କାଠଗଡ଼ାରେ ଠିଆ କରାଇ ଦେଇଥିଲେ। ତାର ଦୀର୍ଘ ବର୍ଷ ପରେ, 16-18 ବର୍ଷ ପରେ ମଧ୍ୟ ମୋତେ ରାତି ଅଧରେ ଫୋନ୍ କରି ପଚାରନ୍ତି ଯେ କାହିଁ ଆପଣ ଏମିତି ଲେଖିଲେ ବୋଲି। କିନ୍ତୁ ମୁଁ ଯେ ଲେଖିବି ବା ଲେଖିବା ପାଇଁ ଯାଉଛି, ମୋ କଲମ ସେଆଡ଼େ ନେଇଗଲା, ମୁଁ ଲେଖିଲି। ଗପର ଥିମ୍ ଥିଲା ଯେ ଗୋଟେ ସ୍ତ୍ରୀ ଲୋକର ସ୍ୱପ୍ନରେ ମଧ୍ୟ କୌଣସି ଅସିଦ୍ଧ କଥା ସ୍ୱପ୍ନ ସେ ଦେଖିପାରିବନି, ତାର ଅଧିକାର ନାହିଁ। ଯଦି ଦେଖିଲା ବି ସେ ସ୍ୱାମୀ ଆଗରେ କିମ୍ବା ଅନ୍ୟ ଆଗରେ କହିବନି। ତ ସେଇ ଯୋଉ ଗପଟି ପରେ ମୁଁ ଚାକିରିରୁ ମୋତେ ବାହାର କରିବା ପାଇଁକା ସାଇନ୍ କଲେକ୍ସନ ହେଇଥିଲା। ମୁଁ ଅଧ୍ୟାପିକା ଥିଲି ସେତେବେଳେ, ମୋର ଉପରିସ୍ଥ ଯିଏ ଥିଲେ ସେ ବିଭିନ୍ନ ଦସ୍ତଖତ ପିଲାଙ୍କଠୁ ନେଇ ଯେ ଏଇଭଳି ଗପ ଯିଏ ଲେଖୁଛି ସେ କେମିତି ପଢ଼େଇ ପାରିବ। ତ ମୋତେ ପୁଣି ଯେତେବେଳେ ସାମ୍ନା କରିବାକୁ ପଡ଼ିଲା ସମସ୍ତଙ୍କ ବିଚାରରେ, ତ ମୁଁ କହିଲି ମୁଁ ଗପ କାହିଁ ଲେଖିପାରିବିନି, ଏଇଟା ତ ମୋର ବ୍ୟକ୍ତିଗତ ଜୀବନ, ମୋ ଲେଖାଲେଖି ଜୀବନ। ମୁଁ ତ ଅଧ୍ୟାପିକା ଭାବେ କୌଣସି ଛାତ୍ରଛାତ୍ରୀଙ୍କ ପ୍ରତି ଖରାପ ବ୍ୟବହାର କରୁନି। ସେଇଭଳି ମୁଁ ଗମ୍ଭୀର ଘର ଲେଖିଲା ବେଳେ ମଧ୍ୟ ସେଇ ସମାନ ଅବସ୍ଥା ହେଇଛି। ଗମ୍ଭୀର ଘର ଲେଖିଲା ବେଳେ ମୁଁ ଗୋଟେ ଗପ କରିକି ଲେଖିଥିଲି ଏବଂ ଗୋଟେ ପତ୍ରିକାକୁ ଦେଇଥିଲି। ପତ୍ରିକାରେ ବାହାରିବା ପାଇଁ ପ୍ରଥମ ଗପ ହେଇକି ବାହାରିଥିଲା, କିନ୍ତୁ ହଠାତ୍ ଗୋଟେ ଫୋନ୍ ଆସିଲା ଯେ ଗପଟି ଛପା ହେଇପାରିବନି, ଅନ୍ୟ ଗୋଟିଏ ଗପ ଦିଅନ୍ତୁ। ତ ମୁଁ ଯେତେବେଳେ କାରଣ ପଚାରିଲି, ସେ କହିଲେ ଯେ ଏଇଟା ଆପଣଙ୍କୁ କୁହାଯିବନି, ଆପଣଙ୍କ ସ୍ୱାମୀଙ୍କୁ ଜଗଦୀଶ ମହାନ୍ତିଙ୍କୁ ଆମେ କହିବୁ। ମୋତେ ସେତେବେଳେ ବହୁତ କଷ୍ଟ ହେଲା ଯେ ଗପର ଲେଖିକା ମୁଁ, କିନ୍ତୁ ମୋ ସ୍ୱାମୀ ତ ସେ ଗପ ଲେଖିନାହାନ୍ତି, ତାଙ୍କୁ କାହିଁକି ସେ ମାନେ କହିବେ, ମୁଁ ମାନେ କାହିଁକି ଯେ ଏ ଗପ ଛପା ହେବନି, ମୁଁ ଜାଣିବାର ଅଧିକ ମୋର ଅଛି। ତ ମୋ ଅଭିମାନ ତାକୁ ଗୋଟେ ଉପନ୍ୟାସ କରିଦେଲି ଏବଂ ଉପନ୍ୟାସଟା ଯେତେବେଳେ ବାହାରିଲା ସେତେବେଳେ ବହୁତ ଚର୍ଚ୍ଚା ହେଲା ସେ ଉପନ୍ୟାସକୁ ନେଇ।
ତାମାନେ ଆମେ କହିପାରିବା ଯେ ଏମିତି ମୁକ୍ତ ଭାବରେ ଲେଖାଲେଖି କରିବା ବେଳେ ଆପଣଙ୍କୁ ଏ ବାଟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।
ବହୁତ ଅସୁବିଧାର ସମ୍ମୁଖୀନ ମୁଁ ହେଇଛି।
କିନ୍ତୁ ଆପଣ ସେସବୁକୁ ଅତିକ୍ରମ ମଧ୍ୟ କରିପାରିଛନ୍ତି। ଅମୃତ ପ୍ରତୀକ୍ଷାରେ ଏଇ ପୁସ୍ତକଟି ପାଇଁ ଆପଣ 1993 ମସିହାରେ ସମ୍ମାନଜନକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଇ ବହିଟି ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ମୋର ବାହାଘର ହେଲା 81ରେ ଏବଂ ମୁଁ ଯେଉଁ କୋଲିଆରୀ ପରିବେଶରେ ରହୁଥିଲି, ତା ଭିତରେ ମୋତେ ଗୋଟେ ଡିପ୍ରେସନ୍ ଭଳି ଆସିଯାଇଥିଲା। ସେ ଯେଉଁ ଡିପ୍ରେସନ୍ ଏମିତି ହେଲା, ମୋର ହରମୋନରେ ବହୁତ ପ୍ରଭାବ ପକାଇଥିଲା। ପିଲା ହେବାରେ ଟିକେ ଡେରି ହେଲା, ତେଣୁ ସେଥିପାଇଁ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଥିଲା। ମାନେ ଆମେ ଚିକିତ୍ସା ହେବାକୁ ଏଇ ତୁଳସୀପୁର କଟକକୁ ଆସୁଥିଲୁ 300-400 କିଲୋମିଟର ଅତିକ୍ରମ କରି। ଏବଂ ତାପରେ ବର୍ଷେ ଖଣ୍ଡେ ପରେ ଯେତେବେଳେ ମୁଁ ମାନେ ଗର୍ଭଧାରଣ କଲି, ସେଇ ସମୟରେ ଡାକ୍ତର ମୋତେ କହିଦେଲେ ଯେ ଯିବା ଆସିବା ବନ୍ଦ କରିଦେଲେ ଏବଂ ଦେଢ଼ ମାସ କାଳ ମୁଁ ଏଇ ତୁଳସୀପୁର କଟକର ଗୋଟେ କ୍ଲିନିକ୍ ଅଛି, ସେଇଠି ମୁଁ ରହିଲି। ସେଇ ଯେଉଁ ମୋତେ ଯେଉଁ ବେଡ଼୍ଟା ଦିଆହେଇଥିଲା, 2ଟା ବେଡ଼୍ ଥିଲା ସେଇ ରୁମ୍ରେ। ତ ମୁଁ ତ ମାସେ 10 ଦିନ ରହିଥିଲି, କିନ୍ତୁ ତା ଭିତରେ ବହୁତ ଜଣ ଆସୁଥାନ୍ତି, ଏମିତି ରୋଗିଣୀ ଆସୁଥାନ୍ତି, ଚାଲି ଯାଉଥାନ୍ତି। ତ ପ୍ରତିଟି ରୋଗିଣୀର ମୁଁ ଦେଖିଲି ଯେ କାହାର ଛୁଆ ହେଉନି, କାହାର ସେ ବାର୍ଦ୍ଧକ୍ୟ ହେଇଯାଇଛି, ବାର୍ଦ୍ଧକ୍ୟଗ୍ରସ୍ତ ଏବଂ ତାର ୟୁଟ୍ରସ୍ କଢ଼ା ହେଇଛି, ତେଣୁ ସେ ଆସିଛି। ଏଇଭଳି ସମସ୍ତଙ୍କର କିଛି ନା କିଛି ସମସ୍ୟା ଥିଲା ଏବଂ ସେ ଯେଉଁ ସମସ୍ୟା ଥିଲା, ସେଇ ସବୁ ଅନୁଭୂତିକୁ ମୁଁ ନେଇକରି ଗପଟା ଲେଖିଲି ଯେ ଜଣେ ବୃଦ୍ଧା ଆସିଛି, ତାର ସ୍ୱାମୀ ଜଗିକି ବସିଛନ୍ତି, ପୁଅ ଆସୁଛି ରାତି 10ଟାକୁ, ବୋହୂ ଆସୁଛି ଗୋଟିଏ ଦିନ, ସେ ବାଥରୁମରେ ଘୁଷୁରି ଘୁଷୁରି ବୁଢ଼ୀଟି ଆସୁଛି, ତାକୁ ଯାଇକରି ମାନେ ଧରିକି ନେଇ ଆସିବା କଥା ଭାବୁନି। ତ ସେଇ ଯେଉଁ ରିଏଲାଇଜେସନ୍ ମୋର ହେଲା ଯେ ଆମେ ଛୁଆ ଛୁଆ ହେଉଛୁ, ଅଥଚ ଏଇ ଛୁଆ ଆସିକିରି ତ ମାଆଟାକୁ ନଉନି ଯାଇ ବାଥରୁମରୁ, ବୋହୂ ବି ଟିକେ ଧରିକିରି ଆଣିଦେଉନି, ତ ମୋତେ ବହୁତ ଆଘାତ ଦେଇଥିଲା। ଆଉ ଜଣେ ଗାଉଁଲି ସ୍ତ୍ରୀ ଲୋକଟେ ଆସିଥିଲା, ତା ସ୍ୱାମୀ କଲିକତା ଝୋଟକଳରେ କାମ କରେ। ସେ ଆସିଛି ଯେ କିଛି ଗୋଟେ ଅପରେସନ୍ ହେବ, ତାର ଛୁଆ ପିଲା ହେବ ବୋଲି। କିନ୍ତୁ ସେ କହୁଛି ମୋର ଦରକାର ନାହିଁ ଛୁଆ ପିଲା। ସେ ତ ଆଉ ଗୋଟେ ସ୍ତ୍ରୀ ଲୋକକୁ ରଖିଛନ୍ତି କଲିକତାରେ, ମୋତେ ତ ଏଇଠି ଖାଲି ଗହଣା ଗାଣ୍ଠି ଦେଇକିରି ଗାଁରେ ରଖିଛନ୍ତି, ମୁଁ ରହିଛି। ଏଠିକି ଆଣିକିରି ରଖିକିରି ମୋତେ ଏଇ ଛୁଆ ପିଲାର ପ୍ରହସନ କାହିଁକି ଲଗେଇଛି ବୋଲି ସେ କହୁଥାନ୍ତି। ତେଣୁ ମୋତେ ମନେ ହେଲା ଯେ ତାର ଯେଉଁ ବ୍ୟର୍ଥତା ସ୍ତ୍ରୀ ଲୋକଟିର ମୋତେ ବହୁତ ବାଧିଥିଲା। ତାପରେ ଆଉ ଗୋଟେ ଝିଅଟେ ଆସିଥିଲା ଜୟନ୍ତୀ ବୋଲି, ଯାହାର କି ଛୁଆ ପିଲା ହଉନି, ତାର କିଛି ଫଙ୍ଗସ୍ ଟାଇପ୍ ହେଇଯାଉଥିଲା ଫିଲୋପାଇନ୍ ଟ୍ୟୁବରେ, ତ ସେ ସେଥିପାଇଁକା ତାର ଅପରେସନ୍ ଥରେ ହେଇଛି, ଆଉ ଥରେ ହଉଥିଲା। ତାର ମା କହୁଛି ଯେ ମୁଁ ଏମାନଙ୍କ ପାଇଁ ଆଜି ପଡ଼ି ରହିଛି, ଏମାନେ ମୋ କଥା ଭାବୁନାହାନ୍ତି। ତ ଏଇ ଯେଉଁ ପ୍ରକାର ଅନୁଭୂତି, ଯେଉଁ ଛୁଆଟେ ହେଲେ ଯେ ଆମେ ଜୀବନରେ ବହୁତ ବଡ଼ କିଛି ପାଇଯିବୁ ସେମିତି ନୁହଁ, ସେଇ ପ୍ରାପ୍ତି ବିଷୟରେ ମୋତେ ଶେଷରେ ରିଅଲାଇଜ ଯେ କିଛି ନୁହଁ, ଛୁଆ ପିଲା ହେଲେ କେତେ ନହେଲେ କିଛି, କିଛି ଯାଏ ଆସେ ନାହିଁ ବୋଲି ମୁଁ ସେ ଉପନ୍ୟାସଟି ସେତେବେଳେ ଲେଖିଥିଲି ଅମୃତ ପ୍ରତୀକ୍ଷାରେ।
ଆଜ୍ଞା, ଗପ ଆଉ ଉପନ୍ୟାସ ଲେଖାଲେଖି କରିବା ସହିତ ଆପଣ କେତୋଟି ଇଂରାଜୀ ସମ୍ବାଦ ପତ୍ରରେ ସ୍ତମ୍ଭକାର ଭାବରେ ମଧ୍ୟ କାମ କରିଛନ୍ତି ବା ଲେଖିଛନ୍ତି। ଏମିତି ଗୋଟେ ଆଗ୍ରହ କ'ଣ କେମିତି ଆସିଥିଲା?
ପ୍ରକୃତରେ ମୁଁ କହୁଥିଲି ଯେ ମୁଁ ବ୍ଲଗ ଲେଖୁଥିଲି, ତ ବ୍ଲଗ ଲେଖିଲା ପରେ ମୋତେ ବିଭିନ୍ନ ଜାଗାରୁ ଲୋକମାନେ କଣ୍ଟାକ୍ଟ କରୁଥିଲେ। ତ ଜଣେ ସାଉଥ ଇଣ୍ଡିଆର କିଏ, ମୋ ନାଁ ଭୁଲି ଯାଇଛି, ଯିଏକି ଇଣ୍ଡିଆନ୍ ଏକ୍ସପ୍ରେସରେ କାମ କରୁଥିଲେ, ମୋତେ ସେ କିଛି ଆର୍ଟିକଲ ଲେଖିକି ଦେବା ପାଇଁ କହିଲେ। କହିଲେ ଆପଣ ଅଞ୍ଚଳର ଓଡ଼ିଆ ସାହିତ୍ୟ ଉପରେ ଲେଖନ୍ତୁ। ତ ମୁଁ ଓଡ଼ିଆ ସାହିତ୍ୟ ଉପରେ ଯାହା ସେଇ ସମୟରେ ତତ୍କାଳିକ ଘଟୁଥିଲା ତା ଉପରେ ଗୋଟେ ଲେଖୁଥିଲି, ଆର୍ଟିକଲ ଲେଖୁଥିଲି। ସେଇଟା ଇଣ୍ଡିଆନ୍ ଏକ୍ସପ୍ରେସରେ ସାହିତ୍ୟ ବିଭାଗରେ 15 ଦିନ ଥରେ ବାହାରୁଥିଲା। ମୁଁ ଇଣ୍ଡିଆନ୍ ଏଜ୍ର କାମ କରୁଥିଲି, ମୁଁ ଥିଲି ଅନରାରୀ ଏଡିଟର। ସେଇ ଯେମିତି ମୋର ଯେଉଁ ବ୍ଲଗ ମୋତେ ଖ୍ୟାତି ଆଣି ଦେଇଥିଲା, ସେମିତି ଚେନ୍ନାଇ ବେସ୍ ଗୋଟେ ପତ୍ରିକା ଇଣ୍ଡିଆନ୍ ଏଜ୍, ସିଏ ମୋତେ ତାଙ୍କର ଲିଟରେଚର ବିଭାଗଟା ବୁଝିବା ପାଇଁ ଦେଇଥିଲେ, ଏବଂ ସେତେବେଳେ ଯେଉଁ ଗଳ୍ପ ଇତ୍ୟାଦି ଆସୁଥିଲା ସେସବୁକୁ ମୁଁ ଏଡ଼ିଟ୍ କରିକି ଦେଉଥିଲି।
ଦାୟିତ୍ୱ ଦେଇଥିଲେ। ଆପଣଙ୍କର ବହୁ ଲେଖା ବିଭିନ୍ନ ଭାଷାରେ ଅନୁଦିତ ହେଇ ବିପୁଳ ପାଠକୀୟ ପ୍ରଶଂସା ଲାଭ କରିଛି।
ଅନୁବାଦ ବିଷୟରେ ମୁଁ କ'ଣ କହିବି? ଆକ୍ଚୁଆଲି ମୁଁ କେବେ ଅନୁବାଦ ପାଇଁ ଆଗ୍ରହୀ କେବେ ବି ନଥିଲି। ମୋ ପ୍ରଥମ ଅନୁବାଦ ହେଉଛି ଗମ୍ଭୀରୀ ଘର।
ସେତେବେଳେ ମୁଁ ରାମପୁର କୋଲିଆରେ ଥିଲି। ଗୋଟେ ଫୋନ୍ ଆସିଲା, ଜଣେ ଲୋକ କହିଲା ଯେ ମୁଁ ଆପଣଙ୍କ ଗମ୍ଭୀର ଘରଟା ଅନୁବାଦ କରିବି। ତ ମୁଁ ତାଙ୍କୁ ଦେଇଥିଲି ମୋର ଗମ୍ଭୀର ଘର, ସେ ପ୍ରଥମ ଚାପ୍ଟରଟା କରିକି ମୋତେ ଦେଲେ ଏବଂ ମୁଁ କିଛି ମୋର ବିଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ କିଛି ବିଖ୍ୟାତ ଅନୁବାଦକଙ୍କୁ ଦେଇଥିଲି ଦେଖିବା ପାଇଁ। ସେମାନେ କହିଲେ ଭଲ ହେଇଛି, ସେ କରିଲେ ସେଠିକି ଅନୁବାଦ। ତାପରେ ସେଇ ଅନୁବାଦ ପଢ଼ିକିରି ମୋର ପଡ଼ୋଶୀ ଯିଏ ଥିଲେ, ସେ ଜଣେ ରାଜସ୍ଥାନୀ ଯୁବକ, ସେ ଥିଲେ ଆମ କୋଇଲା ଖଣିର ଜଣେ ମ୍ୟାନେଜର। ଆମେ ଦୀର୍ଘ 10 ବର୍ଷ ପଡ଼ୋଶୀ ଥିଲୁ। ସେ ଜାଣିଥିଲେ ଆମେ ଲେଖାଲେଖି କରୁ, କିନ୍ତୁ କେବେ କିଛି ପଢ଼ିନଥିଲେ। ସେ ଯେତେବେଳେ ତାଳଚେରକୁ ଚାଲି ଆସିଲେ ବଦଳି ହେଇକିରି, ସେଇ ଗମ୍ଭୀର ଘରର ଇଂରାଜୀ ପଢ଼ିଲେ ଏବଂ ପଢ଼ିକିରି ସେ ତାକୁ ହିନ୍ଦୀରେ କରିଲେ। ତାପରେ ସେ ହିନ୍ଦୀରେ ପକ୍ଷୀବାସ, ଅନ୍ୟାନ୍ୟ ଉପନ୍ୟାସ କେତେ ଗୁଡ଼ିଏ କରିଲେ। ମୋର କେମିତି ହୁଏ ମୁଁ ଜାଣିନି, କିନ୍ତୁ ମୋର ଗପ ଉପନ୍ୟାସ ବାଂଲାଦେଶରୁ ହଉ କିମ୍ବା ଶ୍ରୀଲଙ୍କାରୁ ହଉ, ଏମିତି ତ ହେଇଯାଇଛି ତ।
ଅନୁବାଦ ହେଇଛି। ଆମ ପାଇଁ ତ ବହୁତ ଗୌରବର କଥା ଯେ ଆପଣଙ୍କର ଲେଖା ସବୁ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ଓଡ଼ିଆ ସାହିତ୍ୟର ସ୍ୱନାମଧନ୍ୟ ସ୍ରଷ୍ଟା ସ୍ୱର୍ଗତ ଜଗଦୀଶ ମହାନ୍ତିଙ୍କର ଆପଣ ଧର୍ମପତ୍ନୀ। ଆପଣ ବାରମ୍ବାର ଏଇ ଆଲୋଚନା ଭିତରେ ବି ତାଙ୍କ ନାଁ ନେଇଛନ୍ତି, ତାଙ୍କ ସହିତ ଜଡ଼ିତ ଅନେକ କଥା କହିଛନ୍ତି। ତେବେ ଆମର ପ୍ରଶ୍ନ ଯେ ତାଙ୍କ ସହିତ କଟେଇଥିବା ଜୀବନ ଆପଣଙ୍କ ସାହିତ୍ୟିକ ଯାତ୍ରା ଏବଂ ପାରିବାରିକ ଯାତ୍ରାକୁ କ'ଣ କେମିତି ପ୍ରଭାବିତ ବା ସମୃଦ୍ଧ କରିଛି?
ଜଗଦୀଶଙ୍କ ସହିତ ମୁଁ ଯେତେବେଳେ 13-14 ବର୍ଷ ବୟସ, ସେଇ ସମୟରେ ସେ ମୋର ପତ୍ରବନ୍ଧୁ ଥିଲେ ଏବଂ ସେ ଲେଖାଲେଖିରେ ବହୁତ ମାନେ ସିରିୟସ୍ ଥିଲେ। ଲେଖାଲେଖି ସେ ବହୁତ ଗୁରୁତ୍ୱର ସହ ଲେଖୁଥିଲେ। ମୁଁ ଲେଖୁଥିଲି, ଏତେ ଗୁରୁତ୍ୱର ସହ ଲେଖୁନଥିଲି, ଲେଖୁଥିଲି କିନ୍ତୁ ମୋ ଲେଖାରେ ସେଇ ଯେଉଁ ଗଭୀରତା ନଥିଲା। ସେ ବିଭିନ୍ନ ପତ୍ର ପତ୍ରିକା ମୋତେ ଦଉଥିଲେ ଆଣିକିରି ଏବଂ ସେ ପତ୍ରିକା ଗୁଡ଼ିକ ମୁଁ ପଢ଼ିଲା ପରେ ମୋର ଦୃଷ୍ଟିଭଙ୍ଗୀ ବହୁତ ବ୍ୟାପକ ହେଇଯାଇଥିଲା। ତା ଛଡ଼ା ମୁଁ ଯଦି କୋଉ ଗପଟା ଲେଖୁଥିଲି, ଯୋଉ ଗପରେ ସେ ସମାଲୋଚନା ମଧ୍ୟ କରୁଥିଲେ ଯେ ଏଇ ଗପଟା ଏମିତି ନ ହେଇକି ଏମିତି ହେଇଥିଲେ ବୋଧେ ବହୁତ ଭଲ ହେଇଥାନ୍ତା। ତାଙ୍କର ଯୋଉ ଗାଇଡାନ୍ସ, ସେଇଟା ମୋତେ ବହୁତ ମାନେ ସାହାଯ୍ୟ କରିଥିଲା। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଯେ ସେ ଯେତେବେଳେ ଚିଠି ଲେଖୁଥିଲେ ମୋ ପାଖକୁ, 8-10 ପୃଷ୍ଠାର ଚିଠି ଲେଖନ୍ତି, ଅଧ ପେଜ ଯଦି ବ୍ୟକ୍ତିଗତ କଥା ରହିଥିବ, ବାକି ସବୁ ଯାକ ରହିଥିବ ବିଭିନ୍ନ ବିଶ୍ୱ ସାହିତ୍ୟର ଆଲୋଚନା। ତ ବିଶ୍ୱ ସାହିତ୍ୟକୁ ମୁଁ ସ୍କୁଲ ଦିନରୁ ଜାଣିଲି, ଯେମିତି ଗାର୍ସିଆ ମାର୍କୋଜକୁ ମୁଁ ଜାଣିଲିଣି କିମ୍ବା ସିମନ ଦ ବେବରକୁ ମୁଁ ଜାଣିଲି, ସେକେଣ୍ଡ ସେକ୍ସକୁ ମୁଁ ପଢ଼ିଲିଣି ମୁଁ ହାଇସ୍କୁଲ ବେଳକୁ ଥିଲାବେଳେ, ଯେ ଏତେ ବଡ଼ ବଡ଼ ବହି ବା ଏତେ ମୋପାସାଙ୍କୁ ଜାଣିଲେଣି, ସମରସେଟ୍ ମମ୍କୁ ଜାଣିଲେଣି, ତାଙ୍କ ବହି ବିଷୟରେ ଆଲୋଚନା ବି ପଢ଼ିଲେଣି। ଆଲବର୍ଟ କାମ୍ୟୁଙ୍କ କାଲିଗୁଲା ହଉ କିମ୍ବା ସାର୍ତ୍ରେଙ୍କ ବହି ହଉ, ତା ବିଷୟରେ ଆଲୋଚନା ବି ମୁଁ ପଢ଼ିଲି, ତାଙ୍କ କାହାଣୀ ପଢ଼ିଲି, ତାଙ୍କ ଆଲୋଚନା ମଧ୍ୟ ପଢ଼ିଲି। ତେଣୁ ମୋର ଯେଉଁ ଜ୍ଞାନ ସେଇଟା ବ୍ୟାପକ ହେଇଗଲା ବହୁତ କମ୍ ବୟସରୁ। ତେଣୁ ମୋତେ ସାହିତ୍ୟରେ ଅନ୍ୟ ଯେଉଁ ମୋ ସମସାମୟିକ ସାହିତ୍ୟିକଙ୍କଠୁ ଦି ପାଦ ଆଗକୁ ନେଇଗଲା ମୋତେ।
ଆଉ ଆପଣଙ୍କ ପାରିବାରିକ ଯାତ୍ରା?
ଯେତେବେଳେ ଆମେ ବାହା ହେଇକରି ରହିଲୁ, ସେତେବେଳେ ସେ ଆମ ଘରେ ଆମେ ସାଧାରଣ ଯେମିତି ସ୍ୱାମୀ ସ୍ତ୍ରୀ ରହନ୍ତି, ଆମେ ସେମିତିଆ ସ୍ୱାମୀ ସ୍ତ୍ରୀ ବା ଦମ୍ପତି ନଥିଲୁ। ଯୁଆଡ଼େ ହେଲେ ରବିବାର ହେଲା ମାନେ ଆମେ କୁଆଡ଼େ ଗୋଟେ ବୁଲିଯିବୁ। ପାଖରେ କବି ବିନୋଦ ନାୟକଙ୍କ ଘର ଥିଲା, ଚାଲି ଚାଲି ତାଙ୍କ ଘରକୁ ଯିବୁ, ନବକିଶୋର ରାଜଙ୍କ ଘରକୁ ଯିବୁ, କୋଉ ନା କୋଉ ସାହିତ୍ୟିକ ଘରକୁ ଆଖପାଖରେ ଯିବୁ, ତାଙ୍କ ଘରେ ବସିବୁ, ଆଲୋଚନା କରିବୁ। ଘରକୁ ସନ୍ଧ୍ୟାବେଳେ ଆମ ଘରେ ଯଦି କେହି ଲୋକ ଆସିବ, ଦେଖିବେ ଯେ ଆମେ 2 ଜଣ 2ଟା ରୁମ୍ରେ ବସି ଲେଖାଲେଖି କରୁଛୁ। ତ ସେମାନେ ପଡ଼ୋଶୀ ମାନେ ପଚାରିବେ, ରୋଷେଇ ହବନି? କହିବେ ନାଇଁ, ରୋଷେଇ କ'ଣ, ନହେଲେ ମୁଢ଼ି ଆଳୁଚପ ଖାଇଦେବା, ନହେଲେ ପଖାଳ ଖାଇଦେବା କିମ୍ବା ହୋଟେଲରୁ ନେଇ ଆସିବା, ଏଇଭଳି କହୁ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ତ ଏଇଭଳି ଭାବରେ ମୁଁ ଯେତେବେଳେ ଗମ୍ଭୀର ଘର ଲେଖିଲି, ସେତେବେଳେ ପିଲାମାନେ ସବୁ ମାମୁଁ ଘରକୁ ଚାଲି ଆସିଥାନ୍ତି ଖରା ଛୁଟିରେ। ମୋତେ ସେ କହିଲେ ଯେ ତୁ ଯଦି ଲେଖିବୁ ଲେଖ, କିଛି ରୋଷେଇ କରିବା ଦରକାର ନାହିଁ। ଆଉ ଦେଢ଼ ମାସ କାଳ ମୁଁ ବିଛଣାରୁ ଉଠିନି, ବିଛଣାରେ ପେଟେଇ ପେଟେଇ ମୁଁ ଗୋଟେ ଉପନ୍ୟାସ ଲେଖିଲି। ମୋ କହୁଣୀ ଛିଡ଼ି ଯାଇଥିଲା, କିନ୍ତୁ ମୋତେ ଦିନକ ପାଇଁ ସେ ଘର କାମ କରିବାକୁ ଦେଇନାହାନ୍ତି। ଅନ୍ତତଃ ଆମ ଭାରତୀୟ ସାହିତ୍ୟରେ ଏତେ କୋଅପରେଟିଭ ସ୍ୱାମୀଟେ ପାଇବା ବିରଳ। କେହି ଯଦି ମୋତେ କେବେ ଆକ୍ରମଣ କରିଛି, ସାହିତ୍ୟିକ ଆକ୍ରମଣ, ମୁଁ ଚୁପ୍ ରହେ, ସେ କିନ୍ତୁ ଆଗେ ଆସିକିରି ମୋ ପାଇଁ ଲଢ଼ନ୍ତି। ଏମିତି ମୋର ମନେ ଅଛି, ଥରେ କେରଳ ମୁଁ ଯାଇଥିଲି ପୁସ୍ତକ ମେଳାରେ ଅତିଥି ହେଇକିରି, ଫେରିଲା ବେଳକୁ ଆମ ଘରେ ଚୋରି ହେଇଯାଇଛି। ସବୁ ଆଲମିରା ଭାଙ୍ଗି ସୁନା ସବୁ ଦାମୀ ଜିନିଷ ସବୁ ନେଇଯାଇ ଚୋର। ତ ମୁଁ ବହୁତ ଦୁଃଖୀ ହେଇଛି। କିନ୍ତୁ ଜଗଦୀଶ ଗଲେ ପୋଲିସ ଷ୍ଟେସନରେ ଯାଇ ଖବରଟିଏ ଦେଲେ, ସେଠୁ ମାଂସ ନେଇକିରି ଆସିଲେ। ଘରେ ପ୍ରେସର କୁକରରେ ମାଂସ ସିଟି ଶୁଭୁଛି, ଇଆଡ଼େ ଦଳ ଦଳ କଲୋନୀର ସ୍ତ୍ରୀ ଲୋକ ଆସୁଛନ୍ତି ଦେଖିବାକୁ କେମିତି ଚୋରି ହେଇଛି। ମୋତେ ବହୁତ ଲାଜ ଲାଗୁଥିଲା ଯେ ଲୋକ ଭାବିବେ ଦେଖ ଘରେ ଚୋରି ହେଇଛି ଆଉ ମାଂସ ରାନ୍ଧିକି ଖାଉଛନ୍ତି। କିନ୍ତୁ ଜଗଦୀଶ ସେଇଭଳି ଥିଲେ, ଉଦାସୀନ, ଆଉ ସେଇଭଳି ତାଙ୍କର ପ୍ରକୃତି ଥିଲା ଯେ ସାହିତ୍ୟ ଆଗେ, ବାକି ସବୁ ପଛେ।
ଆପଣଙ୍କ ସହିତ ଆଲୋଚନା କରିକିରି ବହୁତ ଭଲ ଲାଗୁଛି। ତେବେ ଶେଷରେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବୁ ଯେ ଆପଣ ତ ଜଣେ ସ୍ୱନାମଧନ୍ୟ ଲୋକପ୍ରିୟ କଥାକାର, ଜଣେ ଅନୁଭୂତି ସମ୍ପନ୍ନ ମହିଳା।
ଆଜି ଆପଣଙ୍କୁ ଶୁଣୁଥିବା ଆମ ନାରୀ ମହଲର ଶ୍ରୋତା ଭଉଣୀମାନଙ୍କୁ କ'ଣ ଦିପଦ କହିବାକୁ ଚାହିଁବେ, ଯାହା ସେମାନଙ୍କୁ ତାଙ୍କ ଜୀବନରେ ବାଟ ଚାଲିବାରେ ପ୍ରେରଣା ଦେବ, ସାହସ ଯୋଗାଇବ?
ଏ ସଂସାରରେ କିଛି କେହି ଅକାରଣରେ ଜନ୍ମ ନେଇନି। ଘାସଟେ ରହିଛି ପାଦରେ ଆମର କଣ୍ଟା ଲାଗିବନି ବୋଲି, ବରଗଛଟେ ରହିଛି ଛାଇ ଦେବାକୁ। ତେଣୁ ପ୍ରତିଟି ଯେଉଁ ସୃଷ୍ଟି, ତା ଭିତରେ କିଛି କିଛି ସମ୍ଭାବନା ଭଗବାନ ଦେଇଛନ୍ତି। ତେଣୁ କୌଣସି ସ୍ତ୍ରୀ ଲୋକ ନିଜକୁ ଭାବିବନି ଯେ ମୁଁ ମୋ ଜୀବନଟା ବ୍ୟର୍ଥ, ମୁଁ କିଛି କରିପାରିବିନି। କାହାକୁ ସିଲେଇ ଭଲ ଏମ୍ବ୍ରଏଡ଼ରୀ କରି ଆସୁଛି, କିଏ ଭଲ ପାମ୍ପଡ଼ ବନେଇ ପାରୁଛି, କିଏ ଭଲ ଆଚାର ବନେଇ ପାରୁଛି, କିଏ ଭଲ ଝୋଟି ପକାଇ ଚିତ୍ର କରିପାରୁଛି। ତେଣୁ ଯାହା ଭିତରେ ଯାହା ଇଚ୍ଛା ଅଛି, ସେ ସେଇ ଜିନିଷଟା କରିବା ଉଚିତ। କାରଣ କରିଲେ ସେ ଆଗକୁ ବଢ଼ିବ। କିନ୍ତୁ ଆଗକୁ ବଢ଼ିଲେ ବହୁତ ପ୍ରତିବନ୍ଧକ ଆସିବ। ଆଉ ସେ ପ୍ରତିବନ୍ଧକରେ କୌଣସି ସ୍ତ୍ରୀ ଲୋକ କେବେ ବି ଡରି ଯାଇକରି ଯେ ବନ୍ଦ ହେଇଯିବା ଉଚିତ ନୁହଁ। ପ୍ରତିବନ୍ଧକ ସାମୟିକ। ସବୁବେଳେ ଭାବିବା କଥା ଯେ କେହି ଯଦି ମୋ ଡାକ ଶୁଣିକି ଆସୁନି, ମୋତେ ଏକଲା ହିଁ ଯିବାକୁ ହେବ, ତାହେଲେ ସେ ତାର ମାନସିକ ଶାନ୍ତି ତ ପାଇବ ଏବଂ ନିଜର ଗୋଟେ ପରିଚୟ ମଧ୍ୟ ତିଆରି କରିପାରିବ।
ଆଜ୍ଞା, ଆଜି ଆପଣଙ୍କ ସହିତ ଆଲୋଚନା କରିକିରି ବହୁତ ଭଲ ଲାଗିଲା। ଆପଣ ଆମ ଷ୍ଟୁଡ଼ିଓକୁ ଆଜି ଆସିଲେ, ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଅତିଥି ଭାବରେ ଅଂଶଗ୍ରହଣ କଲେ, ନିଜ ଅନୁଭୂତିରୁ ଅନେକ କିଛି ଆମକୁ କହିଲେ। ଭାବୁଛୁ ଏଇ କାର୍ଯ୍ୟକ୍ରମ ଶୁଣୁଥିବା ଆମ ଶ୍ରୋତା ଭଉଣୀମାନେ ଆପଣଙ୍କ କଥା ଶୁଣିକିରି ନିଶ୍ଚିତ ଭାବରେ ଖୁସି ହେଇଥିବେ। ଆପଣଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ଧନ୍ୟବାଦ, ନମସ୍କାର।
ଲେଖା ଓ ଲେଖିକା ଆଜି ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ବିଶିଷ୍ଟ କଥାକାର ସରୋଜିନୀ ସାହୁ। ଭଉଣୀ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉ ଥରେ କହି ରଖୁଛୁ, ନାରୀ ମହଲ ଲେଖା ଓ ଲେଖିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।